ଯାନ୍ତ୍ରିକ ତ୍ରୁଟିରୁ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତୀଗଲେ 20ରୁ ଉର୍ଦ୍ଧ୍ୱ ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନା ଶ୍ରମିକ। କାରଖାନା ଗାଡ଼ିଗୁଡ଼ିକ ଉପରେ ଲଗାମ କିଏ ଲଗାଇବ ବୋଲି ଜନସାଧାରଣ ମନରେ ବଡ଼ ପ୍ରଶ୍ନ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ନୂଆହତା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ କାରଖାନା ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଘଟିଛି। ସୂଚନା ମୁତାବକ, କାରଖାନା ଶ୍ରମିକ ଡ୍ୟୁଟି କରିବା ପାଇଁ ଅନୁଗୁଳରୁ ବଅଁରପାଳ ଦେଇ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ଦେଖି ସ୍ଥାନୀୟ ଅଞ୍ଚଳବାସୀ ଶ୍ରମିକଙ୍କୁ ଓହ୍ଲାଇ ଅନ୍ୟ ଏକ ବସ୍ରେ ବସାଇଥିଲେ। ଏନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ କି କାରଖାନା ବସ୍ ଓ ଛୋଟ ଚାରିଚକିଆ ଗାଡ଼ି ବେଆଇନ ଭାବେ ଟ୍ରାଫିକ୍ ନିୟମ ଖୋଲାଖୋଲି ଉଲ୍ଲଂଘନ କରି ବିପରୀତ ପାଖରୁ ଆସୁଥିବା ଗାଡ଼ି ସହ ମୁହାଁମୁହିଁ ହେବା ଦ୍ୱାରା ଅନେକ ସମୟରେ ଏହିପରି ଛୋଟ ବଡ଼ ଦୁର୍ଘଟଣା ଘଟି ରହୁଛି। ଏଥି ସ୍ଥାନୀୟ ପ୍ରଶାସନ ଓ ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନାର ଅଧିକାରୀମାନଙ୍କ ନଜରରେ ଆସିଲେ ମଧ୍ୟ ଚୁପ୍ ରହୁଛନ୍ତି। ଏହିପରି ଚୁପ୍ ବସି ରହିଲେ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ନେହୁରା ହୋଇଛନ୍ତି।